Good evening everyone, ମୁଁ କାହ୍ନା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଏବେ ଏବେ ସାମ୍ନାକୁ ଆସିଅଛି ବଡ଼ ଖବର। ଭାରତରେ ପ୍ରଥମ ଅଣ୍ଡର ୱାଟର ଟନେଲର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏତଦ୍ ବ୍ୟତୀତ ମେଟ୍ରୋ ଏବଂ ଦ୍ରୁତ ଗମନାଗମନ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ବୋଲି ବିଶେଷ ସୂଚନା ରହିଅଛି। ପରବର୍ତ୍ତୀ ଖବର, ବିବାହ ଋତୁ ପହଞ୍ଚିଲା ମାତ୍ରେ ସୁନାର ଦର ବୃଦ୍ଧି ପାଉଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,170 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 64,600 ଟଙ୍କା ରହି। ସେହିଭଳି ଓଡ଼ିଶାର ରାଜଧାନୀରେ ମଧ୍ୟ ସୁନାର ଦର ହୁ ହୁ ବୃଦ୍ଧି ପାଇବାକୁ ଲାଗିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 58,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 63,820 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପିଲାଙ୍କ ବୋର୍ଡ଼ ପରୀକ୍ଷାର ଉତ୍ତର ଖାତା ଦେଖି ଶିକ୍ଷକ ଆଶ୍ଚର୍ଯ୍ୟ ହେଲେ। ବିହାର ବୋର୍ଡ଼ ପରୀକ୍ଷାରେ ଉତ୍ତର ଖାତା ଦେଖା ସରିଲାଣି। ବିହାରର ଦୁଇ ଜଣ ଛାତ୍ର ଓ ଛାତ୍ରୀ ବୋର୍ଡ଼ ପରୀକ୍ଷାରେ କିଛି ପ୍ରଶ୍ନର ଉତ୍ତର ନ ଆସିବାରୁ ପ୍ରେମ ପାଠ ଆଲୋଚନା କରିଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ଏବେ ପାଣିପାଗ ବିଭାଗରୁ ଜଣାପଡ଼ିଛି ଯେ 5 ଦିନ ଯାଏଁ ପ୍ରବଳ ବର୍ଷିବ। ତାପମାତ୍ରା ବୃଦ୍ଧି ପାଉଥିଲେ ସୁଦ୍ଧା ରାଜ୍ୟରେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ କିଛି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 7 ତାରିଖ ପାଇଁ ଚାରି ଜିଲ୍ଲାକୁ ଆଲର୍ଟ କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଜି ଆକାଉଣ୍ଟକୁ ଆସିବ ଟଙ୍କା। ନିକଟ ପଡ଼ୋଶୀ ରାଜ୍ୟରେ ବାତ୍ୟାର ଘୋର ପ୍ରଭାବ ପଡ଼ିଥିଲା। ଏହି କାରଣରୁ କୃଷକଙ୍କ ଫସଲ ନଷ୍ଟ ହୋଇଯାଇଥିଲା। କ୍ଷତିଗ୍ରସ୍ତ ପୂରଣ ପାଇଁ ରାଜ୍ୟ ସରକାର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ମହିଳାଙ୍କ ପାଇଁ ଖୁସି ଖବର ଆସିଅଛି। ଦିଲ୍ଲୀ ସରକାର ମହିଳା ସମ୍ମାନ ନୂଆ ଯୋଜନା ଆରମ୍ଭ କରିଛନ୍ତି। ମହିଳା ସମ୍ମାନ ଯୋଜନାରେ ପ୍ରତି ମାସରେ 1000 ଟଙ୍କା ପାଇବେ ବୋଲି କହିଛନ୍ତି ଦିଲ୍ଲୀ ସରକାର। ମହିଳା ସମ୍ମାନ ଯୋଜନା ପାଇଁ ଅତି କମରେ 18 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ପରବର୍ତ୍ତୀ ଖବର, ଆଜି ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ଓ ଖୋର୍ଦ୍ଧାର ହିତାଧିକାରୀଙ୍କୁ ଦିଆଗଲା ବିଏସ୍କେୱାଇ ନବୀନ କାର୍ଡ଼। ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ 4 ଲକ୍ଷରୁ ଅଧିକ ହିତାଧିକାରୀ ଆବେଦନ କରିଛନ୍ତି। ରାସନ କାର୍ଡ଼ ନଥିବା ପରିବାରକୁ ମଧ୍ୟ ବିଏସ୍କେୱାଇ ନବୀନ କାର୍ଡ଼ ମିଳିପାରିବ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା। ହୋଲି ପୂର୍ବରୁ ମୋଦି ସରକାରଙ୍କ ଠାରୁ ବଡ଼ ଉପହାର ପାଇପାରନ୍ତି। କେନ୍ଦ୍ର ସରକାର କର୍ମଚାରୀଙ୍କୁ ଭତ୍ତା 4% ବୃଦ୍ଧି କରିବାର ସମ୍ଭାବନା ରହିଛି। ସରକାର ଉଭୟ ମହଙ୍ଗା ଭତ୍ତା ଏବଂ ରିଲିଫ ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ଖବର ଆସିଛି। ପିଲାଙ୍କର ଶିକ୍ଷା ଭତ୍ତା, ଦୈନିକ ଭତ୍ତା, ଅନ୍ୟାନ୍ୟ ଭତ୍ତା ମଧ୍ୟ ବୃଦ୍ଧି ପାଇବ ବୋଲି ଭାରତ ସରକାର ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 4 ପାଇଁ ପ୍ରସ୍ତୁତି କରିସାରିଛି ଇସ୍ରୋ। ଚନ୍ଦ୍ରଯାନ 4 ମହାକାଶକୁ ଯିବା ପାଇଁ ପ୍ରସ୍ତୁତି ହୋଇସାରିଛି। ଏକାଥରକେ ଦୁଇଟି ଯାନ ମହାକାଶକୁ ଯିବ ଏବଂ ଚନ୍ଦ୍ରପୃଷ୍ଠରୁ ତଥ୍ୟ ହାସଲ କରିବ ଏବଂ ମାଟି ଓ ପଥର ମଧ୍ୟ ଭାରତକୁ ପ୍ରେରଣ କରିବ। ଚନ୍ଦ୍ରଯାନ 4 ପାଞ୍ଚଟି ମହାକାଶଯାନ ମଡ୍ୟୁଲକୁ ନେଇ ଗଠିତ ହୋଇଛି ବୋଲି ଏସ୍ ସୋମନାଥନ କହିଛନ୍ତି। ସେଗୁଡ଼ିକ ହେଉଛି propulsion module, descender module, ascender module, transfer module, re entry module। ପରବର୍ତ୍ତୀ ଖବର, 15 ବର୍ଷ ପରେ ବିଜେଡି ଓ ବିଜେପି ପୁଣି ଏକାଠି। 15 ବର୍ଷ ପରେ ବିଜେଡି ଏବଂ ବିଜେପି ଏକାଠି ବୈଠକ ହୋଇଥିବାରୁ ଜୋରଦାର ଚର୍ଚ୍ଚା ଚାଲିଛି। ପୂର୍ବରୁ ଦୁଇଟି ବିଧାନସଭା ବିଜେଡି ଏବଂ ବିଜେପି ମିଳିତ ଭାବେ ଲଢ଼ିଥିଲେ, କିନ୍ତୁ 2009ରେ ଦୁଇ ଦଳ ଅଲଗା ହୋଇଥିଲେ। 2009 ଏବଂ 2014ରେ ବିଜେଡି ଏବଂ ବିଜେପି ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ। 2024ରେ ପୁଣି ଏକାଠି ଲଢ଼ିବେ ବୋଲି ଚର୍ଚ୍ଚା ଚାଲିଛି।
ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।